Everyone, welcome to back my YouTube channel CT Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶାଲ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ରେ ଥିବା କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ହେଉଛି ଓଡ଼ିଆ ପେଡ଼ାଗୋଜିର, ଏଇ କ୍ୱେଶ୍ଚନ୍ସ କେବଳ ସ୍ପେଶାଲ OTET ନୁହଁ, ଅପକମିଂ ଆସିବାକୁ ଯାଉଥିବା ଜୁନିୟର ଟିଚର ହେଲା କିମ୍ବା ଫ୍ରେଶ୍ OTET exam ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଜାଣିଥିବେ, ଯାହାକି ଆପଣଙ୍କର ସ୍ପେଶାଲ OTET, fresh OTET, junior teacher exam ତିନୋଟି ଏକ୍ଜାମ୍ର ସିଲାବସ୍ ସମାନ ରହିଛି। ତେଣୁକରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ ଆଉ ଏକ୍ଜାମ୍ରେ ଯଦି ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଚାରିବ, ତ ଆପଣମାନେ ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଟୋଟାଲ୍ ରହିଛି 35 କ୍ୱେଶ୍ଚନ୍ସ। ଆପଣମାନେ ଚାହିଁଲେ ମକ୍ ଟେଷ୍ଟ ହିସାବରେ ନେଇକି କେତେ ସ୍କୋର କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ହେଉଛି, ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣମାନେ ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପରେ ଗ୍ରହଣ କରାଯାଇଥାଏ? କ୍ୱେଶ୍ଚନ୍ସ କ'ଣ ପଚାରୁଛି? ମାନେ ଆମର ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବଗ୍ରହଣରେ କ'ଣ ଅସୁବିଧାଟା ଦେଖାଯାଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠାରେ ଆମେ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ରହିଛି ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା। ବିରେ ରହିଛି ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ଅପସନ୍ ସି ରହିଛି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇନପାରିବା। ଅପସନ୍ ଡି ରହିଛି ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବଗ୍ରହଣରେ କ'ଣ ଅସୁବିଧା ଦେଖାଯାଇଥାଏ। ତ ଦେଖନ୍ତୁ, ଯେମିତି ଗୋଟେ ଅଲଗା ଲାଙ୍ଗୁଏଜର ପିଲା ରହୁଛି, ମାନେ ଗୋଟେ ଟ୍ରାଇବାଲ ଲାଙ୍ଗୁଏଜର ପିଲା ଆସି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଲେ ସେମାନଙ୍କର କ'ଣ ବହୁଭାଷୀ ଦେଖାଯିବ। ଗୋଟେ ହିନ୍ଦୀ ମିଡ଼ିୟମର ପିଲା ଆସି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଓଡ଼ିଆ ମିଡ଼ିୟମରେ ପଢ଼ିବେ, ତ ସେମାନଙ୍କର ମଧ୍ୟ ମଲ୍ଟିପୁଲ୍ ଲାଙ୍ଗୁଏଜ ବା ବହୁଭାଷୀ ଦେଖାଗଲା। ତ ଦେଖନ୍ତୁ, ସେମାନଙ୍କର ଅସୁବିଧା କ'ଣ ହେବ? ମାନେ ଯେମିତି ଆମେ କହିପାରିବା, ଆମେ ଗୋଟେ ନୂଆ ଲାଙ୍ଗୁଏଜ ଶିଖୁଛୁ, ଆମେ ଉର୍ଦ୍ଦୁ ଲାଙ୍ଗୁଏଜ ଶିଖୁଛୁ, କିନ୍ତୁ ଆମେ ଟିକେ ଟିକେ ତାକୁ ବୁଝିପାରିବା। କିନ୍ତୁ ଯଦି ଆମକୁ କ୍ୱେଶ୍ଚନ୍ସ ପଚାରିବ ଉର୍ଦ୍ଦୁ ଲାଙ୍ଗୁଏଜରେ, ତ ଆମେ ସେମାନଙ୍କର ଲାଙ୍ଗୁଏଜକୁ ଦେଖିକି ଆମେ ସଠିକ୍ ଭାବରେ ଆନ୍ସର୍ ଦେଇପାରିବା ନାହିଁ। ତ ଏଇଠାରେ ଓଡ଼ିଆ ଭାଷାର ପଠନ ଭାବଗ୍ରହଣରେ କ'ଣ ଅସୁବିଧା ଦେଖାଯିବ? ଗୋଟେ ଉର୍ଦ୍ଦୁ ଲାଙ୍ଗୁଏଜର ପିଲା ଆସୁଛି ଆମର ଓଡ଼ିଆ ମିଡ଼ିୟମରେ, ହେଲେ କ'ଣ ହେବ? ମାନେ ସେ ଆଂଶିକ ବୁଝିପାରିବ, ସେ ଟିକେ ଟିକେ ବୁଝିପାରିବ, କିନ୍ତୁ ଆମେ ଯେଉଁ କ୍ୱେଶ୍ଚନ୍ସ ତାକୁ ପଚାରିବା, ତାର ଉତ୍ତର ସେ ଭଲ ଭାବରେ ଦେଇପାରିବ ନାହିଁ। ଯେହେତୁ ବହୁଭାଷୀ ପରିସ୍ଥିତି କୁହାଯାଇଛି, ତେଣୁକରି ଏଇଠାରେ ଅପସନ୍ ସି ଆସିଯିବ। ପାଠ୍ୟପୁସ୍ତକକୁ ସେମାନେ ଆଂଶିକ ଭାବରେ ବୁଝିପାରିବେ, ସେମାନଙ୍କର ପରଫେକ୍ଟଲି ନୁହଁ, ସେମାନେ ଆଂଶିକ ଭାବରେ ବୁଝିପାରିବେ, କିନ୍ତୁ ସେମାନେ ସରଳ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବେ ନାହିଁ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଏଇଟା ଆମର ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାରେ ପଠନ ଓ ଭାବଗ୍ରହଣରେ ଅସୁବିଧାଟା ଦେଖାଯାଇଥାଏ। ଠିକ୍ ଅଛି, ତ ଆପଣମାନେ କ୍ଲିୟର ହୋଇଯାଇଥିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି କି କେଉଁଟା ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ତ ଦେଖନ୍ତୁ, ଏରେ ରହିଛି ଆମର ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି। ତ ଦେଖନ୍ତୁ, ଆମେ ଯେତେବେଳେ ବି ମାନେ ଆପ୍ଲିକେସନ୍ ବା ଲେଟର୍ ଲେଖିଥାନ୍ତି, ତ ଆମର ଲୋକାଲ୍ ଲାଙ୍ଗୁଏଜରେ ଆମେ ଲେଖିପାରିବା। ତ ଏଇଟା ଆମର ଉଦ୍ଦେଶ୍ୟ ଅଟେ, ଆମକୁ ନୁହେଁ ପଚାରିଛି। ବିରେ ଦେଖନ୍ତୁ, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା। ଆମେ ଆମର ସାଙ୍ଗମାନଙ୍କ ପାଖକୁ କିମ୍ବା ଆମର କୌଣସି ରିଲେଟିଭ୍ସ ପାଖକୁ ଆମେ ଯେଉଁ ଲେଟର୍ଟା ଲେଖିଥାନ୍ତି, ତ ସେଇଟା ଆମେ ସଂକ୍ଷେପରେ ଲେଖିଥାନ୍ତି। ଆମର ଯାହା ବି ଘଟଣା ଘଟିଥାଏ, ସେଇ ସବୁଗୁଡ଼ିକୁ ଆମେ ଲଙ୍ଗ ହିସାବରେ ଲେଖିନଥାନ୍ତି, ଆମେ ତାକୁ ସଂକ୍ଷେପରେ ଲେଖିଥାନ୍ତି। ତ ସଂକ୍ଷେପରେ ଲେଖିବା ବା ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଏଇଟା ମଧ୍ୟ ଆମର ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ଅଟେ। ଆମକୁ ନୁହେଁ ପଚାରିଛି। ତାପରେ ଦେଖନ୍ତୁ, ଆମେ ବି ଯେତେବେଳେ ବି ଦରଖାସ୍ତ ପତ୍ର ଲିଖନ ଲେଖିଥାନ୍ତି, ଆମର ଭାବରେ ସାନ୍ଦ୍ରତା ଥାଏ, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକ ଭାଷାରେ ପ୍ରକାଶ କରିଥାନ୍ତି। ତ ଅପସନ୍ ସି ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ଅଟେ। କିନ୍ତୁ ଦେଖନ୍ତୁ, ଅପସନ୍ ଡି ରହିଛି କି ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା। ଆମର ବର୍ଣ୍ଣଶୁଦ୍ଧି ନିରାକରଣ ଆମର ଆପ୍ଲିକେସନ୍ କିମ୍ବା ଲେଟର୍ସର କୌଣସି ରିଲେଟେଡ୍ ନାହିଁ। ତେଣୁକରି ଅପସନ୍ ସେଇଟାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ଓକେ, ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହୋଇଛି ଥର୍ଡ଼ କ୍ୱେଶ୍ଚନ୍ସ, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠନ ହେଲା ଏହାଦ୍ୱାରା। ତ ଦେଖନ୍ତୁ, ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କୁ ନେଇ ଗୋଟିଏ ମାନେ ସଂସଦଟେ ଗଠନ କରାଗଲା, ଏହାଦ୍ୱାରା କ'ଣ ହେବ? ଏରେ ରହିଛି ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ। ବିରେ ରହିଛି ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ। ଅପସନ୍ ସି ରହିଛି କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ। ଅପସନ୍ ଡି ରହିଛି ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ। ତ ଦେଖନ୍ତୁ, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ସାହିତ୍ୟ ସଂସଦ ଗଠନ କରାଗଲେ ତ କ'ଣ ହେବ? ପିଲାମାନଙ୍କ ଭିତରେ ଯେଉଁ ସାହିତ୍ୟର କ୍ରିଏଟିଭ୍ ମାଇଣ୍ଡ ଥିବ, ସେଇଟା ପ୍ରଥମେ ଡେଭଲପ୍ ହେବ। ତା ସହିତ ଦେଖନ୍ତୁ, ମାନେ ଗୋଟିଏ ଶିକ୍ଷାର୍ଥୀ ଗୋଟିଏ ଲାଇନ୍ ଲେଖୁଛି, ତାହେଲେ କ'ଣ ଆଉ ଜଣେ 10 ଲାଇନ୍ ଲେଖିବା ପାଇଁ ତା'ର ଆଗ୍ରହଟା ସୃଷ୍ଟି ହେବ। ଠିକ୍ ଅଛି, ତ ଅପସନ୍ ସେଠାରେ ବି ଆସିଯିବ, ମାନେ ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ। ଓକେ, ତ options B is correct answer. ଯେଉଁମାନେ ବାଛିଛନ୍ତି ସେଇଟା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, ଗପ ମାଧ୍ୟମରେ କୌଣସି ଏକ ବିଷୟରେ ପ୍ରବେଶ କରିବା ଶିକ୍ଷଣର କେଉଁ ସୋପାନର କାର୍ଯ୍ୟ? ମାନେ ଦେଖନ୍ତୁ, ଗପ ମାଧ୍ୟମରେ କୌଣସି ଏକ ବିଷୟରେ ପ୍ରବେଶ କରିବା, ମାନେ ପ୍ରବେଶ କରିବା ସେଇଟା ହେଉଛି ଆମର ଉପକ୍ରମ। ଆମର ତିନିଟା ସୋପାନ ରହୁଛି, ଉପକ୍ରମ, ଉପସ୍ଥାପନ, ଆଉ ଗୋଟେ ରହୁଛି ଆମର ମୂଲ୍ୟାୟନ। ତ ଆମେ ପ୍ରଥମେ ବିଷୟରେ ପ୍ରବେଶ କରିଥାନ୍ତି, ସେଇଟା ଉପକ୍ରମକୁ ଯିବ। ତାପରେ ଯେତେବେଳେ ଆମେ ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିଥାନ୍ତି, ସେଇଟା ଆମର ଉପସ୍ଥାପନ। ଆଉ ଆମର ଲାଷ୍ଟରେ ଯେଉଁ ତୃତୀୟ ସୋପାନ ରହୁଛି ଆମର ମୂଲ୍ୟାଙ୍କନ, ମାନେ ଯାହା ବି ଆମେ ପଢ଼ିଥାନ୍ତି, ତ ଶିକ୍ଷକ ତା ସେଇ ସବୁକୁ ନେଇ ଆମକୁ କିଛି କ୍ୱେଶ୍ଚନ୍ସ ଦେବେ, ତାର ଆମେ ଉତ୍ତର ଲେଖିକି ଦେବା, କିଛି କ୍ୱେଶ୍ଚନ୍ସ ପଚାରିବେ, ତାର ଆନ୍ସର୍ ଦେବା, ସେଇଟା ଆମର ମୂଲ୍ୟାୟନ ଆସିଯିବ। ଓକେ, ତ ଏଇଠାରେ ଯେହେତୁ ଆମକୁ ପଚାରିଛି କି ବିଷୟରେ ପ୍ରବେଶ କରିବା, କୌଣସି ବିଷୟରେ ପ୍ରବେଶ କରିବା, ପ୍ରବେଶ କରିବା ମାତ୍ର ସେଇଟା ହେଉଛି ଉପକ୍ରମ। ଓକେ, ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, କବିତା ଶିକ୍ଷାଦାନ ସମୟରେ କେଉଁଟି ଠିକ୍ ନୁହେଁ? ଆମର କବିତା ଶିକ୍ଷାଦାନ ପାଇଁ କୁହାଯାଇଛି। ଏରେ ରହିଛି ଦେଖନ୍ତୁ ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ, ବିରେ ରହିଛି ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି, ସିରେ ରହିଛି କବିତାର ଭାବ ଉନ୍ମୋଚନ, ଡିରେ ରହିଛି କବିତାର ପୃଷ୍ଠଭୂମି ଓ ସଂକ୍ଷିପ୍ତ ସାରାଂଶ କଥନ। ତ ଆମକୁ କବିତା ଶିକ୍ଷାଦାନ ପାଇଁ କେଉଁଟା ଠିକ୍ ନୁହେଁ କୁହାଯାଇଛି। ତ ଦେଖନ୍ତୁ, କବିତା ଶିକ୍ଷାଦାନରେ ଆମର ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି ତାର ଥାଏ, ତାପରେ ଆମର କବିତାର ଭାବ ଉନ୍ମୋଚନ ମଧ୍ୟ ହୋଇଥାଏ, ଆଉ କବିତାର ପୃଷ୍ଠଭୂମି ଆଉ ସଂକ୍ଷିପ୍ତ ସାରାଂଶ କଥନ ମଧ୍ୟ ଥାଏ। ତ ଅପସନ୍ସ ବି, ସି, ଡି ଏଇଟା ଆମର କବିତା ଶିକ୍ଷାଦାନ ପାଇଁ ଠିକ୍ ଅଟେ, କିନ୍ତୁ ଆମର ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ ଏଇଟା ଆମର କବିତା ଶିକ୍ଷାଦାନ ପାଇଁ ନୁହଁ, ଏଇଟା ଆମର ଗଦ୍ୟ ଶିକ୍ଷାଦାନ ପାଇଁ ଠିକ୍ ହେବ। ଓକେ, ତ ଅପସନ୍ସ ଏ ଯେଉଁମାନେ ବାଛୁଛନ୍ତି କରେକ୍ଟ ଆନ୍ସର୍ ଆସିଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଲା କି ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ କେତେ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ? 1, 2, 3, 4। ତ ଅପସନ୍ ସେଠାରେ ସି ଆସିଯିବ, 3 ପ୍ରକାରର। ତାପରେ ପରବର୍ତ୍ତୀ ସେଭେନ୍ଥରେ ରହିଲା ଦେଖନ୍ତୁ, ସେଭେନ୍ କ୍ୱେଶ୍ଚନ୍ସ, ମାତୃଭାଷା ଶିକ୍ଷଣର କେଉଁଟି ଗୋଟେ ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଚିନ୍ତନ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ତ ମାତୃଭାଷା ଶିକ୍ଷଣର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ? ଆମର ଚିନ୍ତନ ଉଦ୍ଦେଶ୍ୟ ଆସିଯିବ କରେକ୍ଟ ଆନ୍ସର୍। ଯେଉଁମାନେ ସି ବାଛୁଛନ୍ତି ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଓକେ, ତ ଆମର ମାତୃଭାଷାର ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅଛି, ଆମର ମାତୃଭାଷା ଶିକ୍ଷଣରେ ବୋଧାତ୍ମକ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ଅଛି, କିନ୍ତୁ ଚିନ୍ତନ ଉଦ୍ଦେଶ୍ୟ ବୋଲି କୌଣସି ନାହିଁ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଯେଉଁ କ୍ୱେଶ୍ଚନ୍ସ ରହିଲା 8ରେ, କେଉଁଟି ଗୋଟିଏ ସାମଗ୍ରିକ ମୂଲ୍ୟାୟନ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିବ। ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନ କେଉଁଟା? ଏ ରହିଛି ପ୍ରିଟେଷ୍ଟ ପରୀକ୍ଷା, ବିରେ ରହିଛି ଷଣ୍ମାସିକ। ତ ଦେଖନ୍ତୁ, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଛି ଲେଖିଲା ବେଳେ, ତ ଷାଣ୍ମାସିକ ହେବା କଥା, ଷଣ୍ମାସିକ ହୋଇଛି। ତ ସିରେ ରହିଛି ବାର୍ଷିକ ପରୀକ୍ଷା, ଡିରେ ରହିଛି ଏଣ୍ଟ୍ରାନ୍ସ ପରୀକ୍ଷା। ତ କେଉଁଠି ସାମଗ୍ରିକ ମୂଲ୍ୟାୟନ? ଆମର ବାର୍ଷିକ ପରୀକ୍ଷାଟା ଆମ ଗୋଟେ ସାମଗ୍ରିକ ମୂଲ୍ୟାୟନ ଆସିଯିବ। ଠିକ୍ ଅଛି, ତ ସି is correct answer. ତାପରେ ଦେଖନ୍ତୁ, ଏଇଟା ଆମର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଲା, ଏଣ୍ଟ୍ରାନ୍ସ ପରୀକ୍ଷାଟା ଆମର ଏଇଟା ବ୍ୟବସ୍ଥାନରେ ଯିବ। ଠିକ୍ ଅଛି, ବାର୍ଷିକ ପରୀକ୍ଷାଟା ଆମର ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ ହେଉଛି ଦେଖନ୍ତୁ ନାଇନ୍ଥରେ, କେଉଁଟି ଗୋଟିଏ ବୋଧାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ? ଆମର ସରି, ନାଇନ୍ଥ ରହିଲା କି କେଉଁଟା ଗୋଟିଏ ଜ୍ଞାନାତ୍ମକ ବୋଲି କୁହାଯାଇଛି, ମାନେ କେଉଁଟା ଗୋଟେ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ? ମାନେ ଆମର ଜ୍ଞାନାତ୍ମକ ମାନେ କ'ଣ? ଆମର ନଲେଜ ବେସ୍ଡ କ୍ୱେଶ୍ଚନ୍ସ ବୋଲି ପଚାରୁଛି। ଏରେ ରହିଛି ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ତ ବିରେ ରହିଛି ଆମର ଦେଖନ୍ତୁ, କୋଣାର୍କ ମନ୍ଦିର ବିଷୟରେ ଚର୍ଚ୍ଚା କଲେ ଧର୍ମପଦର ନାମ ସ୍ୱତଃ ମନକୁ ଆସେ କାହିଁକି? କାହିଁକି ରହିଛି। ସିରେ ରହିଛି ଶିବେଇ ସାନ୍ତରା କାହିଁକି ଆମର ପରିଚିତ? ଡିରେ ରହିଛି ଦକ୍ଷିଣ ଭାବରେ ଶୁଖିଲା ପତ୍ର ଦେବା ପାଇଁ ଗୁରୁ କାହିଁକି କହୁଥିଲେ? ତ ଦେଖନ୍ତୁ, ଆପଣଙ୍କର ବି, ସି ଆଉ ଡି ଯେଉଁ ଆମର ରହିଛି ତିନିଟା ଅପସନ୍ସ, ଇଏକୁ ଛାଡ଼ି ଦିଅନ୍ତୁ, ବି, ସି, ଡି ଏଠାରେ ଆମକୁ କାହିଁକି ଦିଆଯାଇଛି ମାନେ କ'ଣ ଆମର ଲଙ୍ଗ୍ ହେବ, ଆମକୁ ଲଙ୍ଗ୍ ହିସାବରେ ଲେଖିବାକୁ ପଡ଼ିବ। କାହିଁକି ନା ଆମକୁ ଏଠାରେ ଯେହେତୁ କାହିଁକି କାହିଁକି ଯେତେବେଳେ ଆମର ଉତ୍ତର ଆସେ ସେଇଟା ଲଙ୍ଗ୍ ହିସାବରେ ଆସିବ। ଏଇଟା ଆମର କ'ଣ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ସ ହେବ। ଯେହେତୁ ଆମକୁ ଏଠାରେ ନଲେଜ ବେସ୍ଡ ବା ଆମର ଜ୍ଞାନାତ୍ମକ ପଚାରୁଛି, ତ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଏ, ଡୋଡୋ ପକ୍ଷୀଟି ଦେଖିବାକୁ କିପରି। ଓକେ, ତ ଏଇଟା ଆମର ଜ୍ଞାନ ଭିତ୍ତିକ ପ୍ରଶ୍ନ। ତ ଦେଖନ୍ତୁ, ଆମେ ସେଇଟାକୁ ମାନେ ସଂକ୍ଷେପରେ ମାନେ ଆମେ ତାକୁ ଡାଇରେକ୍ଟ ଲେଖିବା, ଡୋଡୋ ପକ୍ଷୀ ଦେଖିବାକୁ କିପରି। ତ ସେଇଟା ଡାଇରେକ୍ଟ ଯେହେତୁ ଦିଆଯାଇଛି, ଏଇଟା ଆସିଯିବ ଜ୍ଞାନାତ୍ମକ ଉଦ୍ଦେଶ୍ୟ ବା ଆମର ନଲେଜ ବେସ୍ଡ କ୍ୱେଶ୍ଚନ୍ସ। ନେକ୍ସଟ ହେଉଛି ଦେଖନ୍ତୁ, କେଉଁଟି ଗୋଟିଏ ବୋଧାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ମୂଳକ ପ୍ରଶ୍ନ? ତ କେଉଁଟା ଗୋଟିଏ ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ ପଚାରୁଛି। ଏରେ ରହିଛି କାଲଭେରିଆ କାନ୍ଦୁଛି ବିଷୟଟିର ସାରମର୍ମ ସଂକ୍ଷେପରେ ଲେଖ। ତ ଦେଖନ୍ତୁ, ଏଇଟାରେ ମାନେ କ'ଣ? ସଂକ୍ଷେପ ମାନେ କ'ଣ? ତାର ଜ୍ଞାନ ଅଛି, ସେ ଲେଖିଦେବ, ମାନେ ତାର ନଲେଜ ବେସ୍ଡ ଆସିଯିବ। ଏଇଟା ଆମର ବୋଧାତ୍ମକ ହେବନି, ନଲେଜ ବେସ୍ଡ ମାନେ ଆମର କ'ଣ ଜ୍ଞାନାତ୍ମକ ହେବ, ଜ୍ଞାନଭିତ୍ତିକ ପ୍ରଶ୍ନ ହେବ। ବିରେ ରହିଛି ଡୋଡୋ ପକ୍ଷୀ ଦେଖିବାକୁ କିପରି? ଏଇଟା ମଧ୍ୟ ଆମର ଡାଇରେକ୍ଟ ଦେଇଛି। ଆମେ ତାର ଆମର ସଂକ୍ଷେପରେ ମାନେ କ'ଣ? ଆମର ଜ୍ଞାନ ଅଛି, ଡୋଡୋ ପକ୍ଷୀ ଦେଖିବାକୁ କିପରି, ତାକୁ ଆମେ ଲେଖିଦେବା, ମାନେ ନଲେଜ ବେସ୍ଡ। ସିରେ ରହିଛି ଶିବେଇ ସାନ୍ତରା କାହିଁକି ଆମର ପରିଚିତ? ତ ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ହେବ, କାହିଁକି ଆମକୁ ଲଙ୍ଗ ହିସାବରେ ଲେଖିବାକୁ ପଡ଼ିବ, ତ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ହେବ। ଡିରେ ରହିଛି କାଠରେ ତିଆରି ହୋଇଥିବା ବା କାଠରେ ତିଆରି ହୋଇଥିଲା ପୋଲକୁ ଗୋଟିଏ ଶବ୍ଦରେ ଲେଖିଲେ କ'ଣ ହେବ? ତ ଦେଖନ୍ତୁ, କାଠରେ ତିଆରି ହୋଇଥିଲା ପୋଲ ମାନେ କ'ଣ? ଯଦି ଆମେ ବୋଧ କରିପାରିଲା, ଠିକ୍ ଅଛି, କାଠରେ ତିଆରି ହୋଇଥିଲା ପୋଲକୁ ଯଦି ଆମେ ବୁଝିପାରିଲା, ତ ଆମେ ତାର ଆନ୍ସର୍ ଲେଖିଦେବା। ଯଦି ଜାଣିପାରିଲା କ'ଣ ବୋଧଗମ୍ୟ ହେବ, ଅପସନ୍ସ ଡି। ବାକି ଅପସନ୍ ସେଟା ଆମର options B, option C, options B ଆମର ଡାଇରେକ୍ଟ ଦେଇଛି, ଆମର ଜ୍ଞାନାତ୍ମକ ବା ଜ୍ଞାନଭିତ୍ତିକ ବା ଆମର ନଲେଜ ବେସ୍ଡ ହେବ। ଅପସନ୍ ସିଟା ଆମର କାହିଁକି ଲାଗିଛି, ମାନେ ଆମର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ହେବ। ଆଉ ଅପସନ୍ସ ଡିଟା କାଠରେ ତିଆରି ହୋଇଥିବା ପୋଲକୁ ଗୋଟେ ଶବ୍ଦରେ ଲେଖିଲେ କ'ଣ ହେବ? ଆମେ ତାକୁ ଯଦି ବୁଝିବା ତ ସେଇଟା ଲେଖିବା, ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ ହେବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହିଛି 11ରେ, କେଉଁଟି ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ନୁହଁ? ଏରେ ରହିଛି ଆଲୋ ସଖୀ ଆପଣ ମହତ ଆପେ ରଖିର ଅର୍ଥ କ'ଣ? ବିରେ ରହିଛି ଜଳର ପାଞ୍ଚଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ସିରେ ରହିଛି ଅ ଅକ୍ଷର ଲଗାଇ ବିପରୀତ ଅର୍ଥ ସୂଚକ ଶବ୍ଦ ଲେଖ। ଡି ରହିଛି ଦକ୍ଷିଣା ଭାବରେ ଶୁଖିଲା ପତ୍ର ଦେବା ପାଇଁ ଗୁରୁ କାହିଁକି କହିଥିଲେ? ତ ଏଇଟା ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଏଇଟା ଆମର ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ପାରାଦୀପ ଏକ ଡ୍ୟାସ୍ ବନ୍ଦର, ପ୍ରାକୃତିକ, କୃତ୍ରିମ, ବ୍ରାକେଟ୍ସରେ ଦେଇଛି। ତ ଉପରୋକ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ତ ଦେଖନ୍ତୁ, ଆମକୁ ଚୁଜ୍ କରି ବ୍ରାକେଟ୍ସରେ ଯେଉଁ ଅପସନ୍ସ ରହିଛି ତାକୁ ଚୁଜ୍ କରିକି ଲେଖିବାର ଅଛି। ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ ବୋଲି ପଚାରୁଛି। ତ ଅପସନ୍ସ ଗୁଡ଼ାକ ରହିଲା ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତ ଏଇଟା ଆମର ଲଙ୍ଗ ଆନ୍ସର୍ ହେବ ନାହିଁ। କ୍ଷୁଦ୍ର ଉତ୍ତରମୂଳକ ମାନେ କ୍ଷୁଦ୍ର ମାନେ କ'ଣ? ଆମର ଗୋଟେ ଦୁଇ ଲାଇନ୍ରେ ହେବ, ଏଇଟା ମଧ୍ୟ ହେବନି। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏଇଟା ମଧ୍ୟ ମାନେ ଗୋଟେ ଦୁଇ ଲାଇନ୍ରେ ହେବ, ଏଇଟା ମଧ୍ୟ ହେବନି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ଦେଖନ୍ତୁ, ପାରାଦୀପ ଏକ ଡ୍ୟାସ୍ ବନ୍ଦର, ଏଇଟା ଆମର ନିର୍ଦ୍ଦିଷ୍ଟ, କେବଳ ଗୋଟିଏ ମାତ୍ର ତାର ଆନ୍ସର୍ ହେବ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ସ ମଧ୍ୟ ଆସୁଛି କିମ୍ବା ବୁଲେଇ ବଙ୍କେଇ ମଧ୍ୟ କ୍ୱେଶ୍ଚନ୍ସ ଆସିବ। ଓକେ, ତାପରେ ଦେଖନ୍ତୁ, ଯେଉଁ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଲା 13ରେ, ମେଲକ ପ୍ରଶ୍ନ କି ପ୍ରକାରର ପ୍ରଶ୍ନ? ଠିକ୍ ଅଛି, ଆମର ମ୍ୟାଚିଂ ଟେଷ୍ଟଟା କୁହାଯାଉଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କେଉଁଟା ନୁହେଁ? ତ ଆମର ମ୍ୟାଚିଂ ଟେଷ୍ଟ କୁହାଯାଇଛି। ଆମର ମ୍ୟାଚିଂ ଟେଷ୍ଟଟା କ'ଣ ହେବ? ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଦୀର୍ଘ ହେବ ନାହିଁ କିମ୍ବା କ୍ଷୁଦ୍ର ହେବ ନାହିଁ। ଆମର ଦୀର୍ଘରେ ଲଙ୍ଗ ଟାଇପ୍ର ନୁହେଁ ମେଲକ ପ୍ରଶ୍ନ। ଆମର ମ୍ୟାଚିଂ ଟେଷ୍ଟ କ ସ୍ତମ୍ଭ ଖ ସ୍ତମ୍ଭ ଆମେ କ'ଣ ଗାର ଯୋଡ଼ି ଲେଖିଥାନ୍ତି, ତ ସେଇଟା ଆମର ଦୀର୍ଘ ନୁହେଁ କିମ୍ବା କ୍ଷୁଦ୍ର ଗୋଟେ ଦୁଇ ଲାଇନ୍ରେ ମଧ୍ୟ ହେବ ନାହିଁ। ସେଇଟା ଆମର ନିର୍ଦ୍ଦିଷ୍ଟ, କେବଳ ଗୋଟିଏ ମାତ୍ର ତାର ଉତ୍ତର ରହିବ। କ ସ୍ତମ୍ଭର ମାନେ ଆମର କ ସ୍ତମ୍ଭର ଉତ୍ତର, ଖ ସ୍ତମ୍ଭରେ କେବଳ ଗୋଟିଏ ହିଁ ଆନ୍ସର୍ ଆସିବ, ସେଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଓକେ, ତ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଲା କି ବର୍ଗୀକରଣମୂଳକ ପ୍ରଶ୍ନ କି ପ୍ରକାରର ପ୍ରଶ୍ନର ଅନ୍ତର୍ଭୁକ୍ତ? ବର୍ଗୀକରଣ ମାନେ କ'ଣ? ଆମର ବର୍ଗୀକରଣ ମାନେ କ'ଣ? ଆମକୁ ଚାରିଟା ଅପସନ୍ସ ଦେଇଥିବ। ଗୋଟେ ଏକ୍ଜାମ୍ପଲ୍ ନେବା, ଆମର ଦିଆଯାଇଥିବ କାଠରେ ତିଆରି ଜିନିଷ, ମନେକର ଆମର ଖଟ ଦିଆଯାଇଥିବ, ଚୌକି ଦେଇଥିବ, ଟେବୁଲ୍ ଦେଇଥିବ, ସୁନାହାର ଦେଇଥିବ। ତ ଚାରୋଟାରୁ କେଉଁଟା ଭିନ୍ନ, ସେଇଟା ହେବ ବର୍ଗୀକରଣମୂଳକ ପ୍ରଶ୍ନ। ତେଣୁ ଆମେ ଚାରିଟାରୁ ମାନେ ଗୋଟେ ଭିନ୍ନ ଥିବା, ଠିକ୍ ଅଛି, ତିନିଟାରୁ ଆଉ ଗୋଟେ ଅଲଗା ଥିବା, ସେଇଟା ବର୍ଗୀକରଣମୂଳକ ପ୍ରଶ୍ନ। ତ ସେଇ ପ୍ରଶ୍ନଟା କେଉଁ ପ୍ରକାରର ପ୍ରଶ୍ନ କୁହାଯାଉଛି? ଏରେ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏଇଟା ହେବନି, କାହିଁକିନା ଆମକୁ ଚାରିଟା ଅପସନ୍ସ ଦେଇଥିବ, ସରି, ଚାରିଟା ଆମକୁ ଦିଆଯାଇଥିବ, ଚାରିଟାରୁ ଆମେ ବାଛିକି କେଉଁଟା ଭିନ୍ନ ସେଇଟା ବାଛିକି ଲେଖିବା। ତ ଏଇଟା ଦୀର୍ଘ ନୁହଁ, କ୍ଷୁଦ୍ର ମଧ୍ୟ ହେବନି, ଅତି ସଂକ୍ଷିପ୍ତ ମଧ୍ୟ ହେବ ନାହିଁ। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ରହୁଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? କୌଣସି ଗୋଟେ ପ୍ରସଙ୍ଗ ଚାଲିଛି କ୍ଲାସ୍ରେ, ଶିକ୍ଷକ କିଛି ବି ପ୍ରସଙ୍ଗ ଆଲୋଚନା କରୁଛନ୍ତି, କ୍ଲାସ୍ଟା ସରିବା ପରେ ଯେଉଁ ମୂଲ୍ୟାୟନଟା କରାଯାଏ ତାକୁ ଆମେ କେଉଁ ମୂଲ୍ୟାୟନ କହିପାରିବା? ଗଠନମୂଳକ ମୂଲ୍ୟାୟନ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। ତ ସାମଗ୍ରିକ ମୂଲ୍ୟାୟନ ହେବ ନାହିଁ। ଆମର ବର୍ଷର ଶେଷରେ ଯେଉଁ ମୂଲ୍ୟାୟନ ହୋଇଥାଏ, ଆମର ସାର୍ଟିଫିକେଟ୍ ପାଇଁ ଆମେ ଯେଉଁ ମୂଲ୍ୟାୟନ କରିଥାନ୍ତି, ସେଇଟା ସାମଗ୍ରିକ ମୂଲ୍ୟାୟନ। ତ କ'ଣ ଆସିଯିବ? ଗଠନମୂଳକ ମୂଲ୍ୟାୟନ। ଓକେ, ଆମର ମାନେ ଗୋଟେ ଶିକ୍ଷକ ପଢ଼ାଇବା ପରେ ଯେଉଁ କ୍ୱେଶ୍ଚନ୍ସଟା ପଚାରିଥାନ୍ତି, ସେଇଟା ଆମର ଗଠନମୂଳକ ମୂଲ୍ୟାୟନ। ଓକେ, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଉପସ୍ଥାପନା ହେଉଛି ମାତୃଭାଷା ଶିକ୍ଷଣର କେଉଁ ପର୍ଯ୍ୟାୟ? ତ ଦେଖନ୍ତୁ, ଆମର ମାତୃଭାଷା ଶିକ୍ଷଣର ଯେଉଁ ତିନିଟା ପର୍ଯ୍ୟାୟ ରହିଛି ଆମର, ଉପକ୍ରମ, ଉପସ୍ଥାପନ ଆଉ ମୂଲ୍ୟାୟନ। ତ ଉପସ୍ଥାପନ କେତେ ମାନେ କେଉଁ ପର୍ଯ୍ୟାୟ ବୋଲି ପଚାରୁଛି। ଉପସ୍ଥାପନ ହେଉଛି ଦ୍ୱିତୀୟ ମାନେ ପର୍ଯ୍ୟାୟ। ଯଦି ଆମକୁ ମୂଲ୍ୟାୟନ ପଚାରିଥାନ୍ତା, ସେଇଟା ତୃତୀୟ ପର୍ଯ୍ୟାୟ। ଆଉ ପ୍ରଥମ ପର୍ଯ୍ୟାୟ ହେଉଛି ଉପକ୍ରମ। ମନେ ରଖନ୍ତୁ, ଉପକ୍ରମ, ଉପସ୍ଥାପନ ଆଉ ମୂଲ୍ୟାୟନ। ନେକ୍ସଟ ହେଉଛି ଦେଖନ୍ତୁ, ଶିକ୍ଷାର୍ଥୀ ଶିଖିଥିବା ଶବ୍ଦ, ରୂଢ଼ି, ବଚନିକା ପ୍ରଭୃତି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ ଜାଣିବା ମାତୃଭାଷା ଶିକ୍ଷାଦାନରେ କି ଉଦ୍ଦେଶ୍ୟ ଅଟେ? ଦେଖନ୍ତୁ, ଶିକ୍ଷାର୍ଥୀ ଶବ୍ଦ, ରୂଢ଼ି, ବଚନିକା ସବୁଗୁଡ଼ାକ ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ ଜାଣିବା ପାଇଁ ମାତୃଭାଷା ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟଟା ଅଟେ ବୋଲି ପଚାରୁଛି। ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, କେଉଁଟି ନୁହେଁ? ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ମାନେ କ'ଣ? ନିଜେ ତାକୁ ବ୍ୟବହାର କରିପାରୁଛି କି ନାହିଁ ସେ ଜାଣିବେ। ତ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ଆସିଯିବ ସି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହୁଛି ଦେଖନ୍ତୁ, କବି ବା ଲେଖକ ପରିଚୟ କେଉଁ ଶିକ୍ଷଣରେ ଆବଶ୍ୟକ ନୁହେଁ? ଗଦ୍ୟ ଶିକ୍ଷଣ, ପଦ୍ୟ ଶିକ୍ଷଣ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ, ବ୍ୟାକରଣ ଶିକ୍ଷାଦାନ। କବି ବା ଲେଖକ ପରିଚୟଟା କେଉଁ ଶିକ୍ଷଣରେ ଆବଶ୍ୟକ ନୁହେଁ? ଏଇଟା ଅପସନ୍ ସି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚିନ୍ସ ରହୁଛି ଦେଖନ୍ତୁ, କଠିନ ଶବ୍ଦର ସ୍ପଷ୍ଟୀକରଣ ଓ ଶବ୍ଦାନୁଶୀଳନ କେଉଁ ଶିକ୍ଷାଦାନ ବେଳେ କରାଯାଇଥାଏ? ମାନେ କେଉଁ ଶିକ୍ଷାଦାନ ବେଳେ ମାନେ କଠିନ ଶବ୍ଦର ସ୍ପଷ୍ଟୀକରଣ, ଶବ୍ଦାନୁଶୀଳନ କରାଯାଇଥାଏ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ଏ ରହିଛି ଗଦ୍ୟ ଶିକ୍ଷାଦାନ, ପଦ୍ୟ ଶିକ୍ଷାଦାନ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ, ରଚନା ଶିକ୍ଷାଦାନ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ ସି, ଗଦ୍ୟ ଶିକ୍ଷାଦାନ ସମୟରେ ଆମର ମାନେ କଠିନ ଶବ୍ଦର ସ୍ପଷ୍ଟୀକରଣ ଆଉ ଶବ୍ଦାନୁଶୀଳନଟା କରାଯାଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ସ ଦେଖନ୍ତୁ, ଉତ୍ତର ମନୋନୟନମୂଳକ ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଭୁକ୍ତ? ଉତ୍ତର ମନୋନୟନ ମାନେ ଆମେ ଚୁଜ୍ କରିକି ଲେଖିବା, ଦୀର୍ଘ ଉତ୍ତରମୂଳକ ହେବ ନାହିଁ। ଯେହେତୁ ଆମେ ଉତ୍ତର ମନୋନୟନ, ଆମକୁ ଚାରିଟା ଦେଇଥିବ ମାନେ ଆନ୍ସର୍, ତ ଚାରିଟା ଆମକୁ ଅପସନ୍ସ ଦେଇଥିବ, କେଉଁଟା ହେବ ଆମେ ତାକୁ ଚୁଜ୍ କରିକି ଲେଖିବା, ସେଇଟା ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଯେପରି ଆମର OTET ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ସ ଆସିଥାଏ, ସେଇଟା ଆମର କ'ଣ? ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଆମର କ୍ୱେଶ୍ଚନ୍ସ ଦିଆଯାଇଥିବ ଆଉ ଚାରିଟା ଏପରି ଆମକୁ ଅପସନ୍ସ ଦେଇଥିବ, ତୁମକୁ ଚୁଜ୍ କରିକି ଲେଖିବାକୁ ପଡ଼ିବ, ଉତ୍ତର ମନୋନୟନମୂଳକ ପ୍ରଶ୍ନ। ତ ସେଇଟା କେଉଁ ପ୍ରକାରର ଅନ୍ତର୍ଭୁକ୍ତ ବୋଲି ପଚାରୁଛି। ଦୀର୍ଘ ତ ହେବ ନାହିଁ, ସଂକ୍ଷିପ୍ତ ହେବ ନାହିଁ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କେଉଁଟା ନୁହେଁ? ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ ଆମର? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଓକେ, କେବଳ ଗୋଟିଏ ମାତ୍ର ତାର ଆନ୍ସର୍ ରହିବ। ନେକ୍ସଟ ହେଉଛି ଦେଖନ୍ତୁ, OTET ପରୀକ୍ଷାରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ କି ପ୍ରକାରର ପ୍ରଶ୍ନ? ତ ଦେଖନ୍ତୁ, ଏଇଟା ହେଉଛି OTET questions. ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଏଇଟା ତ ଦୀର୍ଘ ଉତ୍ତରମୂଳକ ନୁହେଁ କିମ୍ବା ସଂକ୍ଷିପ୍ତ ଉତ୍ତରମୂଳକ ହେବ ନାହିଁ। ଏଇଟା ଆସିଯିବ କ'ଣ ଆମର? ବସ୍ତୁନିଷ୍ଠ ପ୍ରଶ୍ନ। ଓକେ, ନେକ୍ସଟ, OTET ପରୀକ୍ଷାରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ କି ପ୍ରକାରର? ମାନେ ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ହେଲା, କିନ୍ତୁ ତାର ଆନ୍ସର୍ ଗୁଡ଼ିକ, ତାର ଅପସନ୍ସ ଗୁଡ଼ିକ ଅଲଗା ରହିଛି। ଇଏ ରହିଛି ସତ୍ୟାସତ୍ୟ ପ୍ରଶ୍ନ, ଉତ୍ତର ମନୋନୟନମୂଳକ ପ୍ରଶ୍ନ, ବର୍ଗୀକରଣ, ଦୃଷ୍ଟାନ୍ତମୂଳକ। ତ ବର୍ଗୀକରଣ ହେବ ନାହିଁ। ବର୍ଗୀକରଣ ଆମେ ଆପଣମାନେ ଭାବୁଥିବେ ଚାରିଟା ତ ଅପସନ୍ସ ଦେଇଛି, କିନ୍ତୁ ଦେଖନ୍ତୁ ବର୍ଗୀକରଣ କାହିଁକି ହେବ ନାହିଁ। ଆମର ବର୍ଗୀକରଣରେ ତିନିଟା ଗୋଟେ ଟାଇପ୍ର ଥାଏ ଆଉ ଗୋଟେ ଭିନ୍ନ ଥାଏ, ତ ବର୍ଗୀକରଣ ସେଇଥିପାଇଁ ହେବ ନାହିଁ। ତ OTET ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥାଏ, ସେଇଟା ଆମର ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଓକେ, ତ ଅପସନ୍ ସିଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଆମର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଉଛି, ତ ସେଇଟା କେଉଁ ପ୍ରକାର ମୂଲ୍ୟାୟନ ବୋଲି ପଚାରୁଛି। ତ ଦେଖନ୍ତୁ, ବ୍ୟବସ୍ଥାନଟା କ'ଣ? ଆମର ବ୍ୟବସ୍ଥାନରେ ମାନେ ଏଣ୍ଟ୍ରାନ୍ସ ଗୁଡ଼ିକ ହେଲା, ଯେପରି ଆମର OTET ହେଲା, CT ହେଲା, B.Ed ହେଲା, ଏଇସବୁ ଗୁଡ଼ାକ ଆମର ବ୍ୟବସ୍ଥାନରେ ଯିବ। ତାପରେ ଗଠନମୂଳକ ମାନେ ପିଲାଙ୍କୁ କ୍ଲାସ୍ରେ ପଢ଼ାଇବା ପରେ ଯେଉଁ ପ୍ରଶ୍ନ ପଚରାଯାଏ, ସେଇଟା ଗଠନମୂଳକ। ତାପରେ ନୈଦାନିକ, ପିଲାର ଦୋଷ ଦୁର୍ବଳତା କ'ଣ ଅଛି ତାକୁ ଜାଣିବା ପାଇଁ ଆମର ନୈଦାନିକ ମୂଲ୍ୟାୟନଟା କରାଯାଇଥାଏ। ସାମଗ୍ରିକ ଆମର କ'ଣ? ମାଧ୍ୟମିକ ଶିକ୍ଷା ପରିଷଦ ବା ଆମର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଯେଉଁ ପରୀକ୍ଷାଟା କରାଯାଇଥାଏ, ସେଇଟା ହେଉଛି ଆମର କ'ଣ? ସାମଗ୍ରିକ। ଆମେ କହିପାରିବା ଆମର ବାର୍ଷିକ ପରୀକ୍ଷାଟା ଗୋଟେ ସାମଗ୍ରିକ ମୂଲ୍ୟାୟନ। ଓକେ, ଏତେ ଏବେ ଆପଣମାନେ କ୍ଲିଅର୍ ହୋଇଯାଇଥିବେ ବ୍ୟବସ୍ଥାନଟା କ'ଣ। ଆଉ ଥରେ କହୁଛି ଦେଖନ୍ତୁ, ବ୍ୟବସ୍ଥାନଟା ଆମର ଏଣ୍ଟ୍ରାନ୍ସ ଗୁଡ଼ିକ ହେଲା, ଗଠନମୂଳକ ଆମର ପିଲାଙ୍କୁ କ୍ଲାସ୍ରେ ପଢ଼ାଇବା ପରେ ଯେଉଁ ପ୍ରଶ୍ନ ପଚରାଯାଏ, ସେଇଟା ଗଠନମୂଳକ। ନୈଦାନିକ କହିଲେ ପିଲାର ଦୋଷ ଦୁର୍ବଳତାର କୁ ଜାଣିବା ପାଇଁ ଆମର ନୈଦାନିକ ମୂଲ୍ୟାୟନ କରାଯାଇଥାଏ। ସାମଗ୍ରିକଟା ହେଲା ଆମର ବାର୍ଷିକ ପରୀକ୍ଷା। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ 24ରେ, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ମାନେ ଆମର ପାଠ୍ୟପୁସ୍ତକ ହେବ, ଶିକ୍ଷକ ହେବ କି ଶିକ୍ଷାର୍ଥୀ ହେବ କି ପାଠ୍ୟକ୍ରମ ହେବ? ତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କ'ଣ ହେବ? ଆମର ଶିକ୍ଷାର୍ଥୀ ଆସିବେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶିକ୍ଷାର୍ଥୀ। ଓକେ, ନେକ୍ସଟ, ଶିଶୁକେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଆମର ଶିଶୁକେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହେବ? ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ। ଶିଶୁ ଆପେ ଆପେ କିପରି ଶିକ୍ଷା ଲାଭ କରିବ? ଏଇଟା ତ ହେବ ନାହିଁ। ତାପରେ ସିରେ ରହିଛି, ଶିଶୁକୁ ଅଧିକ ପଢ଼ା ଦିଅନ୍ତି ବା ଶିକ୍ଷକ ଶିଶୁକୁ ଅଧା ପଢ଼ା ଦିଅନ୍ତି, ଅଧିକ ପଢ଼ିବା ପାଇଁ ଦିଅନ୍ତି, ଏଇଟା ମଧ୍ୟ ହେବ ନାହିଁ। ଶିକ୍ଷଣରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଏଇଟା ମଧ୍ୟ ହେବ ନାହିଁ। ତ ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୋଇଥାଏ? ମାନେ ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହନ୍ତି। ମନେ ରଖନ୍ତୁ, ଶିଶୁ କେନ୍ଦ୍ରିକରେ ଆମର ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହନ୍ତି। ଆଉ ଆମର ଟିଚର ସେଣ୍ଟରରେ ଆମର କ'ଣ ହୋଇଥାଏ? ଆମର ଶିଶୁ ଅପେକ୍ଷା ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। ଓକେ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆପଣଙ୍କର ସିଡିପିରେ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଲା କି ମାତୃଭାଷା ଶିକ୍ଷଣରେ କେଉଁଟି ଗୋଟେ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ସୃଜନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ତ ମାତୃଭାଷା ଶିକ୍ଷଣରେ କେଉଁଟା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଆମର ସୃଜନାତ୍ମକ ଉଦ୍ଦେଶ୍ୟଟା ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ ହେଉଛି ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଶେଷ ବେଳକୁ ଜଣେ ଶିକ୍ଷାର୍ଥୀ ଅନ୍ୟୁନ କେତେ ଶବ୍ଦ ଜାଣିବା ଆବଶ୍ୟକ? ଗୋଟିଏ ପଞ୍ଚମ ଶ୍ରେଣୀର ପିଲା ଅତି କମ୍ରେ ଅନ୍ୟୁନ 5000 ଶବ୍ଦ ଜାଣିବା ଦରକାର। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଜାତୀୟ ପାଠ୍ୟକ୍ରମ ଆଧାର କେତେ ମସିହାରେ ପ୍ରଣୀତ ହୋଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର କେତେ ମସିହାରେ ପ୍ରଣୀତ ହୋଇଥିଲା? 2003, 2005, 2007, 2009। ତ ଅପସନ୍ସ ବି ଆସିଯିବ, 2005ରେ ଜାତୀୟ ପାଠ୍ୟକ୍ରମ ଆଧାର ପ୍ରଣୀତ ହୋଇଥିଲା। ନେକ୍ସଟ, ରାଜ୍ୟ ପାଠ୍ୟକ୍ରମ ଆଧାର କେବେ ପ୍ରସ୍ତୁତ ହୋଇଥିଲା? 2007। ମନେ ରଖନ୍ତୁ, ରାଜ୍ୟ ପାଠ୍ୟକ୍ରମ ଆଧାର 2007ରେ ପ୍ରସ୍ତୁତ ହୋଇଥିଲା। ନେକ୍ସଟ, ତୁଳନାତ୍ମକ ଭାବେ କେଉଁ ଦକ୍ଷତାଟି ଅଧିକ କଠିନ? ତ ଦେଖନ୍ତୁ, ଆମର ଶ୍ରବଣ, କଥନ, ପଠନ, ଲିଖନ ଚାରିଟା ଦକ୍ଷତା ରହିଛି। ତ ଆମେ ଜାଣିଛେ ଯେ ଆମର ଚାରିଟା ଦକ୍ଷତାକୁ ଆମେ ଯଦି ଦେଖିବା, ତ ଚାରିଟାରୁ ଆମର ଶ୍ରବଣ, କଥନ ଆଉ ପଠନ ମାନେ ଆମକୁ ଏତେ ଡିଫିକଲ୍ଟ ନଥାଏ। ଆମର ଲିଖନ ଯେତିକି ଆମ ପାଇଁ ଡିଫିକଲ୍ଟ ହୋଇଥାଏ। ତ ଚାରିଟାରୁ ଅଧିକ ଆମ ପାଇଁ କଠିନ ହେଉଛି ଆମର ଲିଖନ ଦକ୍ଷତାଟି। ଠିକ୍ ଅଛି, ତ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, କେଉଁଟି ପ୍ରକୃତ ପଠନ ଅଟେ? ପ୍ରକୃତ ପଠନ ଆମେ କାହାକୁ କହିବା? ଉପଯୁକ୍ତ ବିରାମ ଅନୁସାରେ ପଠନ। ଉପଯୁକ୍ତ ବିରାମ ଅନୁସାରେ କେବଳ ଖାଲି ପଠନ କରିଦେଲେ ସେଇଟା ପ୍ରକୃତ ପଠନ ହେବ ନାହିଁ। କିମ୍ବା ଆମେ ଯଦି ତାକୁ ସ୍ପଷ୍ଟ ଉଚ୍ଚାରଣ ସହ ପଠନ କରିବା, ସେଇଟା ମଧ୍ୟ ଆମର ପ୍ରକୃତ ପଠନ ହେବ ନାହିଁ। ତ ପ୍ରକୃତ ପଠନ କ'ଣ? ଆମେ ନିଜେ ବୁଝିବା, ଯାହା ବି କିଛି ପଢ଼ିବା ତାକୁ ବୁଝିକି ପଢ଼ିବା, ସେଇଟା ହେଉଛି ଆମର ପ୍ରକୃତ ପଠନ। ତ ବୋଧ ସହିତ ପଠନ ହେଉଛି ଆମର ପ୍ରକୃତ ପଠନ। ନେକ୍ସଟ, ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ ଶିକ୍ଷଣର କେଉଁ ସୋପାନରେ ଅନ୍ତର୍ଗତ? ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ, ଦେଖନ୍ତୁ, ଏଇଟା ଆମର ଉପକ୍ରମରେ ହେବ ନାହିଁ। ଆମର ବିଷୟବସ୍ତୁ ଆମେ ପ୍ରଥମରେ ସେଇଟା ଷ୍ଟାର୍ଟିଂରେ ଯାଇଥାନ୍ତି ଉପକ୍ରମରେ, ତ ସେଇଟା ଆମର ହେବ ନାହିଁ। ତ ଯେହେତୁ ଶିକ୍ଷକଙ୍କ ମାନେ ଆଦର୍ଶ ଉଚ୍ଚ ପଠନଟା ସବୁବେଳେ ଆମର ଉପସ୍ଥାପନରେ ଥାଏ। ଉପସ୍ଥାପନରେ ଶିକ୍ଷକ ସବୁବେଳେ ବି ମାନେ ଆଦର୍ଶ ଉଚ୍ଚ ପଠନ କରିଥାନ୍ତି। ତ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଲା କି 33ରେ ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ ଶିକ୍ଷଣର କେଉଁ ସୋପାନରେ ଅନ୍ତର୍ଗତ? ଆମର ମାନେ ଶବ୍ଦାର୍ଥ ବୋଧ ଆଉ ଶବ୍ଦାନୁଶୀଳନ ଦେଇଛି, ଆମେ ତାକୁ ଏକ୍ସପ୍ଲେନ୍ କରିବା। ଯେହେତୁ ଶବ୍ଦାର୍ଥ ବୋଧ ମାନେ କ'ଣ? ଆମେ ତାକୁ ଏକ୍ସପ୍ଲେନ୍ କରିବା, ସେଇଟା କ'ଣ ଆମର ଉପସ୍ଥାପନରେ ଯିବ। ଆମେ ଉପସ୍ଥାପନରେ ସବୁକିଛି ଏକ୍ସପ୍ଲେନ୍ କରିଥାନ୍ତି। ଆମର ଶବ୍ଦାର୍ଥ ବୋଧ, ଶବ୍ଦାନୁଶୀଳନ ସବୁଗୁଡ଼ାକ ଆମର ଉପସ୍ଥାପନରେ ଥାଏ। ଠିକ୍ ଅଛି, ତ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ମାନେ 34ରେ ରହିଛି କି କୌଣସି ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ଆହରିତ ଜ୍ଞାନକୁ କେତେ ଦୂର ପ୍ରୟୋଗ କରିପାରୁଛନ୍ତି, ତାହା ଶିକ୍ଷକଙ୍କ ଶିକ୍ଷଣର କେଉଁ ସୋପାନର କାର୍ଯ୍ୟ? ତ ଦେଖନ୍ତୁ, ସପୋଜ୍ କିଛି ଗୋଟେ କ୍ୱେଶ୍ଚନ୍ସ ଦେଲେ ଶିକ୍ଷକ, ତ ସେମାନେ ଉତ୍ତର ଆକାରରେ ଯେ ଯାହା ସବୁ ଲେଖିବେ, ସେଇଟା କେଉଁ ଟାଇପ୍ର ବୋଲି ପଚାରୁଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ହେଉଛି କି କୌଣସି ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ଆହରିତ ଜ୍ଞାନକୁ କେତେ ଦୂର ପ୍ରୟୋଗ କରିପାରୁଛନ୍ତି, ମାନେ ଶିକ୍ଷକ ତାଙ୍କୁ କିଛି କ୍ୱେଶ୍ଚନ୍ସ ଦେଉଛନ୍ତି, ସେମାନେ ଉତ୍ତର ଆକାରରେ ସେଇଟା ଲେଖିବେ, ମାନେ କ'ଣ ସେଇଟା ତାଙ୍କର ମୂଲ୍ୟାୟନରେ ଯିବ, ସେମାନେ ମୂଲ୍ୟାୟନ କରିବେ ନା। ମାନେ ଏଇଟା ହେଉଛି ମୂଲ୍ୟାୟନଟା ଆମର ତୃତୀୟ ସୋପାନ। ପ୍ରଥମ ଉପକ୍ରମ, ଦ୍ୱିତୀୟ ଉପସ୍ଥାପନ, ତୃତୀୟ ରହୁଛି ମୂଲ୍ୟାୟନ। ତ ଆମର ଅପସନ୍ ସି ଆସିଯିବ, ତୃତୀୟ ସୋପାନ ବା ମୂଲ୍ୟାୟନ ସୋପାନ। ଏଠାରେ ଆପଣଙ୍କୁ ତୃତୀୟ ସୋପାନ ନ ଦେଇ ଆପଣଙ୍କୁ ମୂଲ୍ୟାୟନ ମଧ୍ୟ ଦେଇଥାଇପାରେ। ତ ଅପସନ୍ସ ଏଇଟା ତୃତୀୟ ସୋପାନ ବା ମୂଲ୍ୟାୟନ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଲା କି ଗପ ମାଧ୍ୟମରେ କୌଣସି ଏକ ବିଷୟରେ ପ୍ରବେଶ କରିବା ଶିକ୍ଷଣର କେଉଁ ସୋପାନର କାର୍ଯ୍ୟ? ଏଇଟା ଡବଲ ରିପିଟ୍ ହୋଇଗଲା। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିଛେ।
ଏବେ ତ କ୍ୱେଶ୍ଚନ୍ ଯେହେତୁ ପଚାରିଛି କି ଗପ ମାଧ୍ୟମରେ କୌଣସି ଏକ ବିଷୟରେ ପ୍ରବେଶ କରିବା, ଏଇଟା ଶିକ୍ଷଣର କେଉଁ ସୋପାନ? ଆମର ଉପକ୍ରମ। ଷ୍ଟାର୍ଟିଂରେ ଯେହେତୁ ଆମେ ପ୍ରବେଶ କରୁଛେ, ସେଇଟା ଆମର ଉପକ୍ରମ। ଆଉ ଉପସ୍ଥାପନରେ ଆମେ କ'ଣ? ଆମେ ଶବ୍ଦାର୍ଥ ବୋଧ, ଶବ୍ଦାନୁଶୀଳନ ସବୁଗୁଡ଼ାକ ଏକ୍ସପ୍ଲେନ୍ କରିଥାନ୍ତି। ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ ଥାଏ ଆମର ଉପସ୍ଥାପନରେ। ଆଉ ଆମର ମୂଲ୍ୟାୟନରେ ଆମର ଶିକ୍ଷକ ଆମକୁ, ଆମେ ଯାହା ବି କିଛି ଆମକୁ ପଢ଼ାଇଥାନ୍ତି, ସେଇ ସବୁ ଜ୍ଞାନକୁ ଦୂର କରିବା ପାଇଁ ଆମକୁ ମନେକର କିଛି କ୍ୱେଶ୍ଚନ୍ସ ଲେଖିବାକୁ ଦେବେ, ତ ସେଇଟା ଆମେ ଉତ୍ତର ହିସାବରେ ବା ଆମେ ତାକୁ ଉତ୍ତର ଆକାରରେ ଲେଖିବା, ସେଇଟା ହେଉଛି ମୂଲ୍ୟାୟନ। ଏବେ ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା 35 ଆପଣଙ୍କର ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ସ। ତ ଆଜିର କ୍ୱେଶ୍ଚନ୍ସରେ ଯାହା ବି କିଛି ଥିଲା, ତ ଯଦି ବି କିଛି ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ଯଦି ବି କିଛି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣଙ୍କୁ ଆଜିର କ୍ଲାସ୍ଟି ପସନ୍ଦ ଲାଗିଲା, ଆପଣମାନେ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଆପଣମାନେ ପ୍ରତିଦିନ special OTET, fresh OTET, junior teacher exam related video ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକି ନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ।